ପଣ୍ଡା, ଗୋଟିଏ ମିନିଟ୍ରେ ମୋତେ ଉତ୍ତର ଦେବେ। ଯାହା ମୁଁ ଶୁଣିଲି ଏବଂ ଯାହା ତେଜେଶ୍ୱର, ପ୍ରସନ୍ନ ମହାନ୍ତି ଏବଂ ଅମିୟ ପାଣ୍ଡବ ବି ଶୁଣିଲେ ଏବଂ ସାରା ରାଜ୍ୟବାସୀ ବି ଶୁଣିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିଲା, ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା ଯେ ଏଇ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ସଂସଦରେ। ତୁମରାଜ ପଣ୍ଡା।
ନିଶ୍ଚିତ ଭାବେ ଏଇଟା ମୁନ୍ନା ଖାଁଙ୍କ ଯୋଉ ବକ୍ତବ୍ୟ ମୁଁ ଶୁଣିଲି, ମୁନ୍ନା ଖାଁଙ୍କର ବକ୍ତବ୍ୟ ରୁ ଆପଣ ଯାହା ଅର୍ଥ ବାହାର କଲେ ବି ଫାଇନାଲ ନିଷ୍ପତ୍ତି ନେଲେ ଆମର ଯିଏ ପ୍ରିୟ ସଭାପତି, ସିଏ କହିଲେ ଯେ ବିବେକାନନ୍ଦ ବୋଲିକି। ତେଣୁ ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳର କୌଣସି ପରିବର୍ତ୍ତିତ ପରିସ୍ଥିତିରେ ଷ୍ଟାଣ୍ଡ ଚେଞ୍ଜ କରିବାର ଅଧିକାର ଅଛି ନା ନାହିଁ?
100% ଅଛି, 200% ଅଛି।
ଯଦି ଅଛି, ତାକୁ ଆପଣ ପ୍ରଶ୍ନ କରିବାର କୌଣସି କାରଣ ନାହିଁ। ଦେଶର ହିତରେ, ରାଜ୍ୟର ହିତରେ ଯଦି ଆମର ସୁପ୍ରିମୋ, ଆମ ସଭାପତି ଗୋଟେ ନିଷ୍ପତ୍ତି ଗ୍ରହଣ କଲେ, ତାକୁ ସମସ୍ତେ ମାନିବେ। ସିଏ ନିଷ୍ପତ୍ତି ନେଲେ ଯେ ଦଳର ସାଂସଦ ମାନେ ବିବେକାନୁମୋଦିତ ଭୋଟ ଦେବେ ବୋଲି।
ମୁଁ ସେଇ କଥାଟି ପଚାରୁଛି, ପ୍ରଶ୍ନ ପଚାରିବାର ଅଧିକାର ବି ବଞ୍ଚିତ କରିଦଉଛନ୍ତି ଆପଣ।
ମୁନ୍ନା ଖାନ ଯଦି ବିରୋଧରେ ଭୋଟ
ଆପଣ ଗୋଟେ ସମୟ ଥିଲା ଆପଣ ପ୍ରଶ୍ନ ପଚାରିବାକୁ ଦଉନଥିଲେ, ଏବେ ତ ସେ ସମୟ ନାହିଁ ନା।
ନାଇଁ, ପ୍ରଶ୍ନ ଆପଣ ପଚାରି ପାରିବେ, କିନ୍ତୁ ଆପଣ
ତୁମରାଜ ପଣ୍ଡା, ସେ ସମୟ ନାହିଁ ଆଉ। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ ପଚାରିବ, ବାର ବାର ପଚାରିବ। ଗୋଟେ ସମୟରେ ଆପଣ ଆମକୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦଉନଥିଲେ।
ସଂଗଠନ ଏଭଳି ଦୁର୍ବଳ ହେଇଯାଇନି ଯେ ଆପଣ ଯାହା ଦୃଷ୍ଟିଭଙ୍ଗୀ ରଖିବେ ଆମେ ମାନିବାକୁ
ନା, ମୁଁ କହିଲିନି ସେ କଥା। ଗୋଟେ ସମୟରେ ଆପଣଙ୍କର ବି ଅଖଣ୍ଡ କ୍ଷମତା ଥିଲା, ଯୋଉଠିକି ବହୁତ ଗଣମାଧ୍ୟମକୁ ଆପଣ ପ୍ରଶ୍ନ ପଚାରିବାକୁ ସୁଯୋଗ ଦଉନଥିଲେ। ସେ କଥା ଆପଣଙ୍କର ମନେ ବି ଥିବ।
ସେଇଟା ଆପଣଙ୍କ ହୁଏତ ଆପଣଙ୍କ ପରସେପସନ ହେଇପାରେ, ଆମର ସେସବୁ କିଛି ନଥିଲା ଆଜି ବି।
ତେଣୁ ଆପଣ ପ୍ରଶ୍ନ କିଏ ପଚାରିବ, କଣ ପଚାରିବ, କାହାକୁ ପଚାରିବ, ସେ ବାବଦରେ ବିଜୁ ଜନତା ଦଳ ଷ୍ଟାଣ୍ଡ ନେବା ଉଚିତ ନୁହେଁ। ମୋର ଏଇଟା ଅନୁରୋଧ, ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି ଆପଣଙ୍କୁ ଯେ ବିଜୁ ଜନତା ଦଳ ନାଇଁ, ବିଜୁ ଜନତା ଦଳ should not decide ଯେ ମାନେ what to ask, what not to ask, କଣ ଆମେ ପଚାରିବୁ, କଣ ନ ପଚାରିବୁ। Rather than you should cooperate. ଆପଣ କୋଅପରେଟ୍ କରିବା ଶିଖନ୍ତୁ ନା।
ସେ ଅଧିକାର ଅଛି, କିନ୍ତୁ ଆମର ବି ଅଧିକାରଟାକୁ ଆପଣ ଛିନ୍ନ
ନାଇଁ, ମୁଁ ବିଲକୁଲ ଆପଣଙ୍କ ଅଧିକାରକୁ ଛିନ୍ନ କରୁନି। ମୁଁ ଆପଣଙ୍କୁ କେବଳ ପ୍ରଶ୍ନ ପଚାରୁଛି। ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ମୁଁ ଅତି ନମ୍ରତାର ସହିତ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଆମେ ଯେତେବେଳେ କୋଉ ଷ୍ଟାଣ୍ଡ ନେବୁ, ଆପଣ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତୁନି।
ପ୍ରସନ୍ନ ମହାନ୍ତି, ଏହା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିଲା। ମୁଁ ସେଇଥିପାଇଁ ପ୍ରଶ୍ନ ପଚାରୁଛି ଯେ କାହିଁକି ବିଜୁ ଜନତା ଦଳ ପରିବର୍ତ୍ତିତ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେଲା? ସେ ନିଷ୍ପତ୍ତି ନେବାର ଅଧିକାର ବିଜୁ ଜନତା ଦଳର ଅଛି, ମୁଁ ମନା କରିନି ବିଲକୁଲ।
ପଟ୍ଟନାୟକ ନିଷ୍ପତ୍ତିକୁ ଆମ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ସର୍ବମାନ୍ୟ।
ୟା ପଛରେ କିଛି ତ ଗୋଟେ ଆପଣ ନିଷ୍ପତ୍ତି ଯାହା ନେବେ, ତା ପଛରେ ତ ଗୋଟେ କିଛି କାରଣ ଥିବ।
ମାନିବା ପାଇଁ ବାଧ୍ୟ।
ସେଇ କାରଣଟି ମୁଁ ପଚାରୁଛି, ପ୍ରସନ୍ନ ମହାନ୍ତି।
ନାଇଁ, ଆପଣ ସେ କାରଣ ବିଷୟରେ ଏତେ ଚିନ୍ତା କରିବା ଅପେକ୍ଷା
ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ
ଖୁସି ହୁଅନ୍ତୁ ଯେ ବିଜୁ ଜନତା ଦଳକୁ ନେଇକି ଲୋକଙ୍କ ଭିତରେ ଏତେ ଚିନ୍ତା ଅଛି।
ରାଜନୈତିକ ଦଳ ଭାବରେ ନିଷ୍ପତ୍ତି ନେବାର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ବିଜୁ ଜନତା ଦଳର ଅଛି, ସେଥିରେ କୌଣସି ଡିସ୍ପ୍ୟୁଟ ନାହିଁ। କିନ୍ତୁ ଏ ଅଧିକାର କୌଣସି ରାଜନୈତିକ ଦଳର ନାହିଁ ଯେ ଲୋକଙ୍କୁ ବାରମ୍ବାର ବିଭ୍ରାନ୍ତ କରିବାର। ଲୋକଙ୍କୁ ବାରମ୍ବାର ବିଭ୍ରାନ୍ତ କରିବାର ଅଧିକାର କୌଣସି ରାଜନୈତିକ ଦଳର ନାହିଁ। ଏ କଥାକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜେଡିକୁ ବର୍ତ୍ତମାନ ଏଇ ଯୋଉ ବିଜେଡିରୁ ସମର୍ଥନ ହାସଲ କରି ବିଜେପି ବିଜେଡିକୁ ଯୋଉ ସ୍ଥିତିକୁ ନେଇଗଲା, ସେଥିରେ ବିଜେଡିର ସ୍ଥିତି ହେଲା ନା ଘରକି ନା ଘାଟକି। ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତି ହେଲା, ସେଥିରେ ବିଜେଡି
ଏଇଟା ଆପଣଙ୍କର
ନା ଇଣ୍ଡି ମେଣ୍ଟ ସହିତ ହାତ ମିଳେଇ ପାରିବ, ନା ଖୋଲାଖୋଲି ଭାବରେ ଏନଡିଏ ରେ ସାମିଲ ହେଇପାରିବ, ନା ଇଣ୍ଡି ମେଣ୍ଟ ସହିତ ହାତ ମିଳେଇ ପାରିବ, ନା ଏନଡିଏ ରେ ଖୋଲାଖୋଲି ଭାବରେ ସାମିଲ ହେଇପାରିବ ନା ଖୋଲା। ଏଇ ଯୋଉ ନିଷ୍ପତ୍ତି ବିଜେଡି ପାଇଁ ସମର୍ଥନ, ବିଜେଡି ପାଇଁ ସୁରକ୍ଷାର ଆବଶ୍ୟକତା, ଯୋଉ କଥା ଆମେ ବାରମ୍ବାର କହି ଆସିଥିଲୁ ନିର୍ବାଚନ ପୂର୍ବରୁ, ବିଜେଡି ଦରକାର ସୁରକ୍ଷା, ବିଜେପିର ଦରକାର ସମର୍ଥନ। ଏଇ ଯୋଉ ସୁରକ୍ଷା ସମର୍ଥନ ଖେଳ, ଏଇ ଭିତରେ ଏଇ ଗୋଟେ ବଡ ଡିଲ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ବିଲ୍ ପାଇଁ ନିଶ୍ଚିତ ଭାବରେ ଡିଲ୍ ହେଇଛି। ଏ ବିଲ୍ ବିଜେପିର ସମର୍ଥନର ଆବଶ୍ୟକତା ଥିଲା ଏବଂ ବିଜେଡିର ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ ଏ ଡିଲ୍ ହେଉଛି ବିଜେଡି ଓ ବିଜେପି ଭିତରେ ସୁରକ୍ଷା ଓ ସମର୍ଥନର ଡିଲ୍ ବୋଲି ଆମେ କହିପାରିବା ଖୋଲାଖୋଲି ଭାବରେ। ଏବଂ ଆଗାମୀ ଦିନରେ ବିଜେଡିକୁ ଯୋଉ ଏମ୍ବାରାସିଂ ସିଚୁଏସନ ଏଇଟା ପକେଇଲା, ସୁପ୍ରିମୋକୁ ମଧ୍ୟ ଏମ୍ବାରାସିଂ ସିଚୁଏସନ ପକେଇଲା, ଦଳକୁ ଏମ୍ବାରାସିଂ ସିଚୁଏସନ ପକେଇଲା, ଆଗାମୀ ଦିନରେ ଏ ଦଳ ଭିତରେ ଆଉ ଗୋଟେ ବିଭାଜନ ଆଡକୁ ଗୋଟେ ଏଇଭଳି ଏକ ସିଚୁଏସନ କ୍ରିଏଟ କରିବ ନିଶ୍ଚିତ ଭାବରେ। କାରଣ ଯୋଉ ସିଚୁଏସନ 2002ରେ ହେଇଥିଲା, ସେଇଭଳି ଏକ ସିଚୁଏସନ ଆଡକୁ ବିଜେଡି ଅଗ୍ରସର ହଉଛି। ଏଭଳି ଏକ ଦୁର୍ବଳ ଷ୍ଟାଣ୍ଡ ବିଜେଡିର ସ୍ଥିତିକୁ ଆହୁରି ବିପର୍ଯ୍ୟୟ ଆଡକୁ ଟାଣି ନବ ନିଶ୍ଚିତ ଭାବରେ। ଯେଉଁମାନେ ରାଜନୀତିକୁ ଗଭୀର ଭାବରେ ଲକ୍ଷ୍ୟ କରୁଛନ୍ତି, ସେମାନେ ନିଶ୍ଚିତ କହିବେ ବିଜେଡି ଗୋଟେ ଦୁର୍ବଳ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଛି, କନଫ୍ୟୁଜନରେ ପହଞ୍ଚିଛି, କୌଣସି ନିଷ୍ପତ୍ତି ନେବାର ସ୍ଥିତିରେ ହିଁ ନାହିଁ ବିଜେଡି।
ଆଜ୍ଞା, କୁହନ୍ତୁ ତୁମରାଜ ପଣ୍ଡା, କ୍ୱିକ୍ ରେସ୍ପଣ୍ଡ କରନ୍ତୁ।
ପ୍ରସନ୍ନ ବାବୁ ଯୋଉ ବିଭ୍ରାନ୍ତି କରିବା ବିଷୟ, ଆପଣ ବିଭ୍ରାନ୍ତି କରନ୍ତୁନି ବୋଲି ଏଇ ଗୋଟେ ମିନିଟ ତଳେ କହୁଥିଲେ।
ଆପଣ ହିଁ ବିଭ୍ରାନ୍ତ କରୁଛନ୍ତି, ଆପଣଙ୍କ ପାର୍ଟି ବିଭ୍ରାନ୍ତ କରୁଛି।
ଆପଣ ଜନସାଧାରଣଙ୍କୁ ବିଭ୍ରାନ୍ତି କରନ୍ତୁନି। ବିଜୁ ଜନତା
କିଛି ବିଭ୍ରାନ୍ତି ନାହିଁ, ଆପଣ ଯାହା କହିଲେ ସେଇଟା ଆମେ କୋଟ କରି ଥୋଇଲୁ। ଆମର
ବିଭ୍ରାନ୍ତିକର କଥା କହିଲେ ଲୋକ ବିଶ୍ୱାସ
ଆପଣଙ୍କ ପାର୍ଟି 2002ରେ ବିଭାଜିତ ହେଇଥିଲା କି ନାହିଁ କୁହନ୍ତୁ।
ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି
କଂଗ୍ରେସ କହିଲାଣି, ଦେଖୁଛନ୍ତି ତୁମନାଥ ପଣ୍ଡା?
କୋଉଠି ସାକ୍ଷୀ
କଂଗ୍ରେସ ତୁରନ୍ତ ପ୍ରତିକ୍ରିୟା ଦେଲାଣି।
ଆପଣ ଯୋଉ ବିଭ୍ରାନ୍ତକର କଥାବାର୍ତ୍ତା କରୁଛନ୍ତି,
ବିଜେଡି ବିଜେପି ମେଣ୍ଟ କାଏମ, କଂଗ୍ରେସ ତରଫରୁ ଏଭଳି ଏକ ବଡ଼ ବୟାନ ଆସିଗଲା।
ମତ ହେଇପାରେ।
ତୁମନାଥ ପଣ୍ଡା, ବିଜେଡି ବିଜେପି ମେଣ୍ଟ କାଏମ, ଏଭଳି ଏକ
ଆପଣ ବି ଯାହା କହୁଛନ୍ତି ଆପଣଙ୍କ ଦଳ ମତ କି ନାହିଁ ମୋର ସନ୍ଦେହ। ଆପଣଙ୍କ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ସେଇଟା ବି ଆପଣଙ୍କ ଦଳ ମତ କି ନାହିଁ ମୋର ସନ୍ଦେହ।
ତୁମନାଥ ପଣ୍ଡା,
କାରଣ ମୁନା ଖାଁ କହିଲେ ଯେଟା ସେ କଥାରେ ବି କଟିଗଲା। କାରଣ ସାଂସଦ ଯୋଉ କଥା କହୁଛନ୍ତି ସେଇଟା ଦଳୀୟ ମତ ହଉନି। ତେଣୁ ଆପଣଙ୍କ ମତ ଯେ ଦଳୀୟ ମତ ସେଇଟା ମତେ ବିଶ୍ୱାସ କରିବା ସମ୍ଭବ
ଆପଣ କହୁଛନ୍ତି ନା ଜନସାଧାରଣଙ୍କୁ ଆମେ ଷ୍ଟାଣ୍ଡ ଚେଞ୍ଜ
କାଲି ହୁଏତ ଆପଣଙ୍କ ଦଳ ଆଉ ଜଣେ କିଏ ଆସି ଆଉ ଅନ୍ୟ ପ୍ରକାର ବିବୃତ୍ତି ରଖିପାରେ। ଆପଣ ଆଜି ଯୋଉ କଥା କହୁଛନ୍ତି, ଆଉ ଟିକକ ପରେ ଆପଣଙ୍କ ଦଳର ଅନ୍ୟ ଜଣେ ପ୍ରବକ୍ତା ଆସି ଭିନ୍ନ କଥା
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଫେରୁଛି ପୁଣି ଥରେ। ଆମ ସହିତ ତେଜେଶ୍ୱର ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିଜେଡି ବିଜେପି ମେଣ୍ଟ କାଏମ, କଂଗ୍ରେସ ଏଭଳି ଏକ ପ୍ରତିକ୍ରିୟା ଦେଲାଣି।